ବିବାହ କରିବେ ଆଉ ଦୁଇ କଲେକ୍ଟର। ଶୀଘ୍ର ପଡ଼ିବ ହାତଗଣ୍ଠି। ସାତ ଜନ୍ମର ସାଥୀ ହେବେ ଦୁଇ ଆଇଏଏସ୍। ରାଜ୍ୟରେ ବି ଚାଲିଛି ହାଇ ପ୍ରୋଫାଇଲ ମ୍ୟାରେଜ। ଗତ 2 ଦିନ ତଳେ ବିବାହ କରିଥିଲେ ଦୁଇ କଲେକ୍ଟର। ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅନନ୍ୟା ଦାସ ଏବଂ ଚଞ୍ଚଳ ରାଣା। ଏବେ ଆଗକୁ ମଧ୍ୟ ଜାରି ରହିବ ଏହି ଟ୍ରେଣ୍ଡ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଆଉ ଏକ କଲେକ୍ଟର ଯୋଡ଼ି। ଦର୍ଶକ ବନ୍ଧୁ, ଆମେ ଶୀଘ୍ର ହଟାଇବାକୁ ଯାଉଛୁ ସସ୍ପେନ୍ସ, କାରଣ ସସ୍ପେନ୍ସରେ ରହିବାକୁ କେହି ବି ପସନ୍ଦ କରନ୍ତିନି। ଯେଉଁ ଦୁଇ କଲେକ୍ଟର ବିବାହ କରିବାକୁ ଯାଉଛନ୍ତି, ସେମାନେ ହେଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। ଖୁବ୍ ଜଲ୍ଦି ସେମାନଙ୍କର ହାତଗଣ୍ଠି ପଡ଼ିବ। ସବୁକିଛି ଏବେ ସ୍ଥିର ହୋଇସାରିଛି। ରିପୋର୍ଟ ହିସାବରେ ରାଜ୍ୟ ବାହାରେ ବିବାହ କରିବେ ଦୁଇ ଆଇଏଏସ୍। ବାରାଣସୀରେ ଆସନ୍ତା 15 ତାରିଖରେ ଉଭୟ ବିବାହ କରିବେ ବୋଲି ସୂଚନା ମିଳିଛି। ଏନେଇ ସେମାନଙ୍କ ତରଫରୁ କିଛି ସ୍ପଷ୍ଟ କରାଯାଇ ନାହିଁ, ହେଲେ ସେମାନଙ୍କ ନିକଟସ୍ଥ ସୂତ୍ରରୁ ଏହା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା ଯେ ଏହା ଉଭୟଙ୍କର ଦ୍ୱିତୀୟ ବିବାହ। ଆହୁରି ମଧ୍ୟ ଜଣାପଡ଼ିଛି, ଦୀର୍ଘଦିନ ହେବ ପ୍ରେମ ସମ୍ପର୍କରେ ଥିଲେ ସମର୍ଥ ଏବଂ ସ୍ୱଧା। ନିକଟରେ ଉଭୟଙ୍କର ନିର୍ବନ୍ଧ ମଧ୍ୟ ସରିଛି, ଯେଉଁଥିରେ କିଛି ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବିବାହକୁ ମଧ୍ୟ କିଛି ସେବାୟତ ଏବଂ ବରିଷ୍ଠ ବ୍ୟକ୍ତିଙ୍କୁ ଡାକିଛନ୍ତି ଆଇଏଏସ୍ ସମର୍ଥ ବର୍ମା। ଏଥିପାଇଁ ଟ୍ରେନ୍ରେ ଆଗୁଆ ଟିକେଟ୍ ବୁକିଂ ମଧ୍ୟ ସରିଥିବା ଜଣାପଡ଼ିଛି। 2 ଦିନ ତଳେ ବଲାଙ୍ଗୀର ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କ ମଧ୍ୟରେ ହୋଇଥିଲା ବିବାହ। ବିବାହର କିଛି ଦିନ ଆଗରୁ ଆସିଥିଲା ବିବାହ ଖବର। ନିର୍ବନ୍ଧ ପରେ ନିଆଁ ବେଗରେ ବ୍ୟାପିଥିଲା ବାହାଘରର ଚର୍ଚ୍ଚା। ଶେଷରେ ଅନନ୍ୟାଙ୍କ ହୋମ୍ ଷ୍ଟେଟ୍ରେ ବର ହୋଇ ଯାଇଥିଲେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ। ତେବେ ଉଭୟଙ୍କ ବିବାହର ଭିଡିଓ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ତେବେ ଆଇଏଏସ୍ ଅଫିସରଙ୍କ ବିବାହ କିଛି ନୂଆ କଥା ନୁହେଁ। ସବୁଠୁ ଚର୍ଚ୍ଚାରେ ଥିଲେ ଆଇଏଏସ୍ ଟିନା ଦାବି। ସେ 2016 ବ୍ୟାଚ୍ର ଆଇଏଏସ୍ ଅଫିସର। ସେ ପ୍ରଥମେ ଆଥର ଆମିର ଖାନଙ୍କୁ କରିଥିଲେ ବିବାହ, କିନ୍ତୁ ବେଶୀ ଦିନ ଚାଲିପାରିନଥିଲା ଉଭୟଙ୍କର ସମ୍ପର୍କ। ବିବାହ ବିଚ୍ଛେଦ ହୋଇଯାଇଥିଲା। ପରେ ଉତ୍ତରପ୍ରଦେଶର ଆଇଏଏସ୍ ଅଫିସର ପ୍ରଦୀପ ଗାୱେଣ୍ଡେଙ୍କୁ ସେ ବିବାହ କରିଥିଲେ। Bureau report, Kalinga Today Live.